ରାଉରକେଲା କ୍ଲବଠାରେ ସନ୍ଧ୍ୟାରେ ସମର୍ପଣ ଟ୍ରଷ୍ଟ ତରଫରୁ ପ୍ରାୟ 50 ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ପାଠପଢ଼ାରେ ଉତ୍ସାହିତ କରିବା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରମ ମନ୍ତ୍ରୀ ଶ୍ରୀ ସାରଦା ପ୍ରସାଦ ନାୟକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ହେଲେ ସେ କୌଣସି କାମ ପାଇଁ ଆସିପାରିନଥିବାରୁ ତାଙ୍କ ସ୍ଥାନରେ ଶ୍ରୀ ଗଗନ ପଣ୍ଡାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତାଙ୍କ ସହ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଅମୂଲ୍ୟ କୁମାର ପ୍ରଧାନ, ଡକ୍ଟର ଶ୍ୟାମସ୍ତୁତି ପଟ୍ଟନାୟକ, ଶିକ୍ଷାବିତ୍ ସୌଦାମିନ ସିଂ, ଏହା ସହ ଏ କାର୍ଯ୍ୟକ୍ରମ ସମାଜ ପ୍ରତି ପ୍ରତିବଦ୍ଧତା ରଖିଥିବା ସାମାଜିକ କର୍ମୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଅଧ୍ୟକ୍ଷ ଏମ୍ଡି ମହମ୍ମଦ ଅଜିଜ, ସମ୍ପାଦକ ଇନ୍ଦ୍ରଜିତ ସିଂ, ରୀନା ସାମଲ, ପିଙ୍କି ପ୍ରିୟଦର୍ଶିନୀ, ପଞ୍ଚାଳି ନାଥ, ଏମ୍ଡି ଖଲିଦ ଅଜିଜ ଓ ସତ୍ୟବାନ ସାହୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟି ଅଗ୍ନି ପୁଷ୍ପାଞ୍ଜଳି ସହ ଆରମ୍ଭ କରାଯାଇ କିଛି ସମୟ ପରେ ସମର୍ପଣ ପରିବାର ତରଫରୁ ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଗଲା। ପୁରସ୍କାର ଦେବା ଦ୍ୱାରା ପିଲାମାନଙ୍କ ମଧ୍ୟରେ ପାଠପଢ଼ା ପ୍ରତି ଆଗ୍ରହ ଆସିବ ବୋଲି ସମର୍ପଣ ପରିବାର କହିଛନ୍ତି।
ଆପଣଙ୍କ ପରିଚୟ ଦେବେ?
ମୁଁ ଅମୂଲ୍ୟ କୁମାର ପ୍ରଧାନ, ଜିଲ୍ଲା ଶିକ୍ଷା ଅଧିକାରୀ, ସୁନ୍ଦରଗଡ଼।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜି ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଆମର ଟପର ପିଲାମାନଙ୍କୁ, ବହୁତ ଇଂଲିଶ, ହିନ୍ଦୀ ଏବଂ ଓଡ଼ିଆ ମିଡ଼ିୟମର ସ୍କୁଲର ପିଲାମାନଙ୍କୁ, 50 ଜଣ ପିଲାଙ୍କୁ ଡାକିକିରି ସମ୍ବର୍ଦ୍ଧନା କରାହେଇଛି ସମର୍ପଣ ତରଫରୁ। ଏହା ବହୁତ ଖୁସିର କଥା ଏବଂ ପିଲାମାନଙ୍କୁ ନିଶ୍ଚିତ ଭାବରେ ଏଇଟା ପ୍ରେରଣା ଯୋଗାଇବ। ସାଙ୍ଗରେ ତାଙ୍କର ପିତାମାତା ଥିଲେ, ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଉତ୍ସାହିତ କରିଥିଲେ।
ଆପଣଙ୍କ ପ୍ରେରଣା କ'ଣ ରହିବ ପିଲାଙ୍କ ପାଇଁ?
ନାଇଁ, ପିଲାମାନଙ୍କ ପ୍ରେରଣା, ଏଇଟା ତ ଫାର୍ଷ୍ଟ ଷ୍ଟେପ୍ ଓନ୍ଲି। ଆମେ 10th ପରୀକ୍ଷା ଯେହେତୁ, ତାଙ୍କ ଆଗକୁ ବହୁତ ଭବିଷ୍ୟତ ଅଛି ଏବଂ ନିହାତି ଭାବରେ ସମ୍ବର୍ଦ୍ଧନା ଦ୍ୱାରା ତାଙ୍କର ଉତ୍ତରଦାୟିତ୍ୱ ବଢ଼ିବ। ତାଙ୍କର ଭବିଷ୍ୟତକୁ ଆଉ କିପରି ସେମାନେ ସୁନ୍ଦର କରି ଗଢ଼ିବେ ଏବଂ ସମାଜ ପାଇଁ କାମ କରିବେ, ସେଇଟା ନିଶ୍ଚିତ ଭାବରେ ସେମାନେ ଉତ୍ସାହିତ ହେବେ।
ଧନ୍ୟବାଦ।
ପରିଚୟଟା ଆଉ କ'ଣ କାର୍ଯ୍ୟକ୍ରମ ହେଲା ଟିକେ କୁହନ୍ତୁ।
ନମସ୍କାର, ମୁଁ ଝୁନୁ ନାୟକ, ସମର୍ପଣ ଅର୍ଗାନାଇଜ ଟ୍ରଷ୍ଟର ପ୍ରେସିଡେଣ୍ଟ। ଆଜି ଆମେ ରାଉରକେଲା ଡିଷ୍ଟ୍ରିକ୍ଟର ଯେତିକି English medium, Odia medium and Hindi medium student ମାନେ ଯେଉଁ ସ୍କୁଲର ଟପର ଥିଲେ, ପ୍ରତ୍ୟେକ ସ୍କୁଲର ଦୁଇଟା ତିନିଟା ପିଲା କରିକି ଆମେ ଆଜି ଆୱାର୍ଡ଼ ଫେଲିସିଟେସନ୍ ପ୍ରୋଗ୍ରାମ୍ ଏଇଠି ରଖିଥିଲୁ।
କେତେ ଜଣଙ୍କୁ ଦେଲେ?
ଆମେ 50 ଜଣ ପିଲାକୁ ରଖିଛୁ, କିନ୍ତୁ ବହୁତ ପିଲା ଆଡ଼ମିସନ୍କୁ ପଳେଇଛନ୍ତି। ହେଲେ ବି ମଧ୍ୟ 40 ଜଣ ପିଲାକୁ ଆମେ ଫେଲିସିଟେଟ୍ କରିଛୁ।
ସେମାନଙ୍କୁ କେତେ ପ୍ରୋତ୍ସାହନ ଦେବ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ?
ଏଇଟା ଫେଲିସିଟେଟ୍ ପ୍ରୋଗ୍ରାମ୍ ଅଛି ଆଉ ଯିଏକି ଆମର ଏଡୁକେସନାଲ୍ ଅଫିସର ଅମୂଲ୍ୟ କୁମାର ପ୍ରଧାନ, ଆମ ଡିଷ୍ଟ୍ରିକ୍ଟ ଏଜୁକେସନାଲ୍ ଅଫିସରକୁ ଆମେ ଡାକିଥିଲୁ। ସେ ଛୁଆଙ୍କୁ କହିଛନ୍ତି, ମୋଟିଭେଟ୍ କରିଛନ୍ତି, କହିଛନ୍ତି, ମୋଟିଭେଟ୍ କରିଛନ୍ତି। ଆମର ଚିଫ୍ ସ୍ପିକର ସୌଦାମିନୀ ମ୍ୟାଡ଼ାମକୁ ବି ଡାକିଥିଲୁ। ନିଶ୍ଚିତ ଭାବରେ ଛୁଆମାନେ ଏଇଟା ଦେଖିକି ଆଗକୁ ଆହୁରି ଭଲ ଉତ୍ସାହିତ ହେଇକି ଭଲ ରେଜଲ୍ଟ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ।
କେତେଟା ସ୍କୁଲ ଥିଲେ ପିଲାମାନେ?
ଆମର ସ୍କୁଲ, ଆମର ଆକ୍ଚୁଆଲି ଆମର ଓଡ଼ିଆ ଇଂଲିଶ ମିଡ଼ିୟମ୍ ମିଶେଇକି 26 ସ୍କୁଲ ଥିଲେ, ଯେଉଁଟାକି ଆମେ ପ୍ରାଇଜ୍ଟା 50 ଜଣଙ୍କୁ ଦେଇଛୁ। ପ୍ରତ୍ୟେକ ସ୍କୁଲର 2 ଜଣ, 3 ଜଣ ଏଇଭଳି କରିକି ଓଡ଼ିଆ ଇଂଲିଶ ମିଡ଼ିୟମ୍ ମିଶେଇକି, ଯେମିତି ବାଜି ରାଉତ ଓଡ଼ିଆ ମିଡ଼ିୟମ୍ ସ୍କୁଲ, ଶିଶୁ ମନ୍ଦିର ସ୍କୁଲ, ପ୍ରଗତି ସ୍କୁଲ ଆଉ ଆମର ଯେତିକି ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି, ସେଣ୍ଟ ପଲ୍, ସେଣ୍ଟ ଜୋସେଫ, ଡିସୋଜା, କାର୍ମେଲ, ସବୁ ସ୍କୁଲର ଇଏ କରିକି ଯେଉଁ ଛୁଆ ଆସିପାରିନାହାନ୍ତି, ତାଙ୍କ ପେରେଣ୍ଟସ୍ ମଧ୍ୟ ପ୍ରାଇଜ୍ଟାକୁ ଆଜି ଗ୍ରହଣ କରୁଛନ୍ତି।
ରାଉରକେଲାରୁ ଜୟପ୍ରକାଶ ଦିଗନଙ୍କ ରିପୋର୍ଟ, A1 ଓଡ଼ିଶା।